ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ଭଲରେ ଥିବ ଏବଂ ଆପଣଙ୍କର ପରିବାର ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଉଛି ଆପଣଙ୍କର 19 ଜୁନ୍ ଏବଂ ଆଜି ଚଏସ୍ ଲକିଂର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି। ତ ଯଦି ଆପଣ ଚଏସ୍ ଲକିଂ କରିନାହାନ୍ତି, ଆଜି ରାତି ସୁଦ୍ଧା ଆପଣମାନେ ଚଏସ୍ ଲକିଂ କରିଦିଅନ୍ତୁ। ଯଦି ଆପଣ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଆପଣଙ୍କର ଦେଖିବେ, ଆପଣଙ୍କର ମନେ ଥିବ ଯେ ଆଜି ରାତି 11:45 ପର୍ଯ୍ୟନ୍ତ ଚଏସ୍ ଲକିଂର ଲାଷ୍ଟ ଡେଟ୍ ରହିଛି। ଏବେ କିଛି ଡାଉଟ୍ସ ଆପଣଙ୍କର ଅଛି, ଯେମିତି ନମ୍ବର 1, ସାର୍ ମୁଁ ଚଏସ୍ ଲକିଂ କଲି, OTP ଦେଇକି ସବମିଟ୍ ଆପଣଙ୍କର କଲି, ହେଲେ ବି ଚଏସ୍ ଲକିଂ ଅପସନ୍ ଆପଣଙ୍କୁ ଶୋ କରୁଛି। ଅବଭିୟସଲି କରିବ ନା, ସେ ଅପସନ୍ଟାକୁ ଆପଣ ଥରେ ଡିଜାବୁଲ୍ କରିପାରିବେ? ଆପଣ ଡିଜାବୁଲ୍ କରିପାରିବେନି। ସେଇଟା ଅଟୋମେଟିକାଲି ୱେବସାଇଟ୍କୁ ଡିଜାଇନ୍ ସେମିତି କରାହେଇଛି। ଚଏସ୍ ଲକିଂ ଅପସନ୍ଟାକୁ ଆପଣ ହଟେଇ ଦେଇପାରିବେ? ହଟେଇ ପାରିବେନି। ଆପଣଙ୍କର କାମ ହେଉଛି କେବଳ ଚଏସ୍ ଲକିଂ କରିବା। ଥରେ OTP ଦେଇକି ସବମିଟ୍ କଲେ ଆଉ କିଛି କରିବା ଦରକାର ନାହିଁ। ସାର୍ ମୁଁ ଚଏସ୍ ଲକିଂ ଅଲରେଡ଼ି କରିଛି, କିନ୍ତୁ ହେଲେ ବି ଗତକାଲି ରାତିରେ ମୋତେ ମେସେଜ୍ ଆସିଛି ସାର୍ ପୁଣି ଚଏସ୍ ଲକିଂ କରିବା ପାଇଁ, ସାର୍ କ'ଣ କରିବି? ଆଉ ଥରେ କିଛି କରିବା ଦରକାର ନାହିଁ। ଆପଣ ଚଏସ୍ ସେମାନେ ରିମାଇଣ୍ଡ କରିଦେବା ପାଇଁ ଚାହୁଁଛନ୍ତି ଯେ ସମସ୍ତଙ୍କୁ ଚଏସ୍ ଲକିଂ କରିଦେବା ପାଇଁ, କାହିଁକିନା ବିନା ଚଏସ୍ ଲକିଂରେ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେଇପାରିବନି। ତେଣୁକରି ଚଏସ୍ ଲକିଂ କରିବା ପାଇଁ ପଡ଼ିବ। ସାର୍ ମୋବାଇଲ ଫୋନରେ ହେଉନି, ମୋବାଇଲ ଫୋନରେ ହେଉନି, ଦେନ୍ ଲ୍ୟାପଟପ୍ରେ ଆପଣ କରନ୍ତୁ। ସାର୍ ଚଏସ୍ ଲକିଂକୁ ଚେଞ୍ଜ କରିହେବ କି? ବିଲକୁଲ ବି କରିହେବ ନାହିଁ। ଠିକ୍ ଅଛି। ସାର୍ ଡକୁମେଣ୍ଟକୁ ମୁଁ ଆପଣଙ୍କର କିଛି ଅପଲୋଡ଼ କରିଥିଲି ପୂର୍ବରୁ, ଆଉ କିଛି ମୋର ଡକୁମେଣ୍ଟ ପେଣ୍ଡିଂ ଦେଖାଉଛି, ସାର୍ କ'ଣ ହେବ? ମୋର ମେରିଟ୍ ଲିଷ୍ଟ ପବ୍ଲିଶ ହେବ ତ? ବିଲକୁଲ ଆପଣଙ୍କର ପବ୍ଲିଶ ହେବ, କିଛି ବି ଅସୁବିଧା ନାହିଁ। ବୁଝିଗଲେ? ଦେନ୍ ମେରିଟ୍ ଲିଷ୍ଟ ଆପଣଙ୍କର କେବେ ପବ୍ଲିଶ ହେବ ଆପଣ ଜାଣିଛନ୍ତି? ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ଆମର 25 ଜୁନରେ ଆପଣଙ୍କର ପବ୍ଲିଶ ହେବ। ତାପରେ ସେମାନେ ଯଦି ଆପଣ ଆଇଦର ଆଡ଼ମିସନ୍ କରିବେ କିମ୍ବା ସ୍ଲାଇଡ୍ କରିପାରିବେ ଆପଣ ଅଟୋମେଟିକାଲି। ତା ବିଷୟରେ ମୁଁ ଆପଣଙ୍କୁ କହିବି। 25 ଜୁନ୍ ତ ଆମର ଫୁଲ୍ ବବାଲ ଆପଣଙ୍କର ହେବ। ବୁଧବାର ଦିନ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବ। ବିଲିଭ୍ କରନ୍ତୁ, ଏ ବର୍ଷ ପାଖାପାଖି 2000ରୁ ଅଧିକ ପିଲା ଆମର କ୍ୱାଲିଫାଏ ଆପଣଙ୍କର ସିଓର ସଟ୍ ଆପଣଙ୍କର, କାହିଁକିନା ପିଲାମାନଙ୍କର ସ୍କୋର ଆପଣ ଦେଖିଲେ ଜାଣିପାରିବେ। ଆଉ ନେକ୍ସଟ ସାର୍ ଆମର ଜୁଲାଇ ମାନେ ଏଇ ଯେଉଁ 2026 ପାଇଁ କେବେ ଆମର BEd class ଆରମ୍ଭ ହେବ? ତ 2026 ପାଇଁ ଆମର BEd batch ଜୁଲାଇରେ ଆପଣଙ୍କ ଲଞ୍ଚ ହେବ। ଏବେ ତ BEd batch ଆପଣଙ୍କ ଲଞ୍ଚ କରାହେଇନି। 2026 BEd ପାଇଁ ଆମର ଲଞ୍ଚ ଆପଣଙ୍କର ଜୁଲାଇରେ ଆପଣଙ୍କର ହେବ। ଆପଣଙ୍କୁ ଅଟୋମେଟିକାଲି ଶୋ କରିବ, ମାନେ ଯେଉଁଦିନ 2026ର BEd planning video upload ହେବ ନା, ସେଇଦିନ ପାଖରୁ ଆପଣଙ୍କର ବ୍ୟାଚ୍ ଲଞ୍ଚ ଆପଣଙ୍କର ହେବ। ଠିକ୍ ଅଛି, ଜାଣିଗଲେ? ଦେନ୍ ଆଉ ଆପଣଙ୍କର ନେକ୍ସଟ ଡାଉଟ୍, ଆଉ ନେକ୍ସଟ ଡାଉଟ୍ ଆପଣଙ୍କର କଟ୍ ଅଫ୍ ମାର୍କ ବିଷୟରେ ଥିବ। କଟ୍ ଅଫ୍ ମାର୍କ ବିଷୟରେ ତ ମୁଁ ଆପଣଙ୍କୁ କେବେ କୁହେନି। ଆପଣ ମୋତେ ପଚାରିବେ ସାର୍ କେମିତି ପଢ଼ିବି, କ'ଣ ପଢ଼ିବି, କେମିତି ଇଜିଲି ଆପଣଙ୍କର କ୍ୱାଲିଫାଇ କରିବି ତା ସମ୍ପର୍କରେ। ତାପରେ ନେକ୍ସଟ ଆପଣ ସାର୍ ଏଇ ଯେଉଁ ସିଟି ମୁଁ ଆପ୍ଲାଏ କରିନି, ଦେଖନ୍ତୁ ଆପଣ କୋର୍ସ କରିବେ ନ କରିବେ ଆପଣଙ୍କର ଇଚ୍ଛା, ଆପଣ ତ ଆଗ କ୍ୱାଲିଫାଇ କରିବା ଦରକାର ନା। ଆପଣ ଯଦି ଗୋଟେ ପରୀକ୍ଷାରେ କ୍ୱାଲିଫାଇ କରିପାରୁନାହାନ୍ତି, ଆପଣ ବହୁତ ସାରା ପରୀକ୍ଷାରେ କ୍ୱାଲିଫାଇ କରିଥିବେ, ତ ଆପଣଙ୍କ ପାଖରେ ଅପସନ୍ ହିଁ ଅପସନ୍ ଥିବ, ଆଇଦର ଏଇଟା କରିବି ନହେଲେ ଏଇଟା କରିବି ନହେଲେ ଏଇଟା କରିବି। ଆପଣଙ୍କ ପାଖରେ ଅପସନ୍ ହିଁ ନାହିଁ, ଦେନ୍ ଆପଣ କ'ଣ କରିବେ? ତେଣୁକରି ସମସ୍ତେ ଆପ୍ଲାଏ ଆପଣ ନିହାତି କରନ୍ତୁ, ଦେନ୍ ଆପଣଙ୍କର ଇଚ୍ଛା। ଦେଖନ୍ତୁ 27,000 ପିଲା ଅଲରେଡ଼ି ଆପଣଙ୍କର ରେଜିଷ୍ଟ୍ରେସନ୍ କରିସାରିଛନ୍ତି, 16,000 ପିଲା ଆପଣଙ୍କର ପେମେଣ୍ଟ କରିସାରିଛନ୍ତି। ଆଉ ସିଟି ପରୀକ୍ଷାରେ କ୍ୱାଲିଫାଇ ଅଟୋମେଟିକାଲି କରିବେ, କିଛି ନୂଆ ଜିନିଷ ପଢ଼ିବାର ନାହିଁ, ଖାଲି ସିଟିର ପ୍ଲାନିଂ ଭିଡ଼ିଓକୁ ଆପଣ ଦେଖିଦିଅନ୍ତୁ, କ୍ୱାଲିଫାଇ ହେଇଯିବେ। କିନ୍ତୁ କରିଦିଅନ୍ତୁ, ନହେଲେ ଆଉ ତ କିଛି ଆପଣଙ୍କର କରିହେବ ନାହିଁ, ଆପଣଙ୍କ ପାଖରେ ଅପସନ୍ ହିଁ କିଛି ନାହିଁ। ଠିକ୍ ଅଛି, ବୁଝିଗଲେ? ଆଉ ସିଟି କଲା ପରେ ଆପଣମାନେ କ'ଣ କରିବେ? ଆପଣମାନେ କହିବେ ସାର୍ ସିଟି କଲା ପରେ ଚାକିରି ଆପଣଙ୍କର ବହୁତ ହି କମ୍ ବାହାରୁଛି କିମ୍ବା ବାହାରୁ ନାହିଁ। ବିଲକୁଲ ଆପଣଙ୍କ ସହିତ ବିଲକୁଲ ରାଜି। ଦେଖନ୍ତୁ ଏଗୁଡ଼ା ହେଉଛି ଗୋଟେ ଗୋଟେ professional course, CT, BEd। BEd କଲା ପରେ ବି ଆପଣଙ୍କର ସାଙ୍ଗେ ସାଙ୍ଗେ ଏବେ ସିନା ଆପଣଙ୍କର ଚାକିରି ବାହାରୁଛି ରେ, 2019 ପର୍ଯ୍ୟନ୍ତ, 2019 ପୂର୍ବରୁ ଯଦି ଆମେ ଡିସ୍କସନ୍ ଆପଣଙ୍କର କରିବା, ସେତେବେଳେ BEd ପିଲାଙ୍କର ଭ୍ୟାକେନ୍ସି ବାହାରୁଥିଲା, ଆପଣ ଦେଖିବେ 2019 ପୂର୍ବରୁ ବହୁତ ଲିମିଟେଡ୍। ସେଇଭଳିଆ ଆଉ ସିଟି ପିଲାମାନେ କେବଳ ଆପଣଙ୍କର ପ୍ରାଇମେରୀ ଟିଚର କିମ୍ବା ଆପାର ପ୍ରାଇମେରୀ ଟିଚର ହେଇପାରିବେ। ତ ଯେବେ ବି ଆପଣଙ୍କର ଏଟା ତ ପ୍ରଫେସନାଲ କୋର୍ସ ନା, ଯେବେ ବି ଆପଣଙ୍କର ପ୍ରାଇମେରୀ କିମ୍ବା ଆପାର ପ୍ରାଇମେରୀ ଟିଚର ଭ୍ୟାକେନ୍ସି ବାହାରିବ, ସିଟି ପିଲାମାନେ ହିଁ ଆପଣଙ୍କର କରିବେ ନା। ପ୍ରାଇମେରୀ ଟିଚର କେଉଁମାନେ ହେବେ? କେବଳ ସିଟି ପିଲାମାନେ, ସେଠି ତ BEd ପିଲାମାନେ ଆପଣଙ୍କର ଯିବେନି। ଆଉ ଆପାର ପ୍ରାଇମେରୀ ଟିଚର ଆପଣଙ୍କର ଯେଉଁମାନେ +3 ବି କମ୍ପ୍ଲିଟ୍ କରିଥିବେ, ସିଟି ବି କମ୍ପ୍ଲିଟ୍ କରିଥିବେ, କିମ୍ବା BEd ପିଲାମାନେ ବି ଆପଣଙ୍କର ଆପାର ପ୍ରାଇମେରୀ ଟିଚର ହେଇପାରିବେ। ତେଣୁକରି ଆପଣଙ୍କର ଇଚ୍ଛା, କୋର୍ସ କରିବେ ନ କରିବେ ଆପଣଙ୍କର ଇଚ୍ଛା। ଆଉ ଦେଖନ୍ତୁ, ହଁ।
ଯଦି ଆପଣ +2 ଆପଣଙ୍କର କମ୍ପ୍ଲିଟ୍ କରିଛନ୍ତି, ସିଟି ଆପଣ ବର୍ତ୍ତମାନ କରୁଛନ୍ତି, ତ ପ୍ରାଇମେରୀ ଟିଚର ପାଇଁ ଏଲିଜିବଲ୍। ଆଉ ଯଦି +3 ବି ଆପଣଙ୍କର ଅଲରେଡ଼ି କମ୍ପ୍ଲିଟ୍ ଅଛି ହେଲା, ଆଉ ବର୍ତ୍ତମାନ ଆପଣ ସିଟି କରିଦେବେ, ଦେନ୍ ଆପଣ ଇଗ୍ନୋ ବିଏଡ଼୍ ଆପଣ କରିଦେଇପାରିବେ, ଇଗ୍ନୋ ବିଏଡ଼୍ କିମ୍ବା ଡାଇରେକ୍ଟଲି ଆପଣ ଏମ୍ଏଡ଼୍ କରିପାରିବେ, ଡାଇରେକ୍ଟଲି ଏମ୍ଏଡ଼୍ କରିଦେଇପାରିବେ। ନର୍ମାଲି ଏମ୍ଏଡ଼୍ ବିଏଡ଼୍ ପରେ କରାହୁଏ ନା, ତ ଆପଣ ଯଦି +3 ବି ଅଲରେଡ଼ି ଆପଣଙ୍କର କମ୍ପ୍ଲିଟ୍ ଅଛି ଆଉ ସିଟି ବି ଆପଣ କରିଦେବେ, ତ ଆପଣ ଡାଇରେକ୍ଟଲି ବିଏଡ଼୍ ଏମ୍ଏଡ଼୍ କରିପାରିବେ। ଆଉ ଇଗ୍ନୋ ବିଏଡ଼୍ ତ କେବଳ ସିଟି ପିଲାମାନଙ୍କ ପାଇଁ। ଏବେ ଗୋଟେ ଜିନିଷ ମୁଁ ଆଉ ଥରେ କ୍ଲାରିଫାଇ କରିବା ପାଇଁ ଚାହିଁବି। ଆପଣ ଏକା ସାଙ୍ଗରେ ପ୍ଲସ୍ ଧରାଯାଉ ଏବେ ଆପଣ ସିଟିକୁ ରେଗୁଲାର ମୋଡ଼ରେ ଆପଣ ଆଡ଼ମିସନ୍ କଲେ, ଆଉ ଏକା ସାଙ୍ଗରେ +3 ବି ଆପଣ ଡିଷ୍ଟାନ୍ସରେ କରନ୍ତୁ ନାହିଁ, କାହିଁକିନା ଯେତେବେଳେ ଇଗ୍ନୋ ବିଏଡ଼୍ ଆପଣ କରିବେ ନା, ସେତେବେଳେ ଆପଣଙ୍କୁ ସେମାନେ ଏଲାଉ କରିବେ ନାହିଁ, ଠିକ୍ ଅଛି। ବଟ୍ ବାକି ବିଏଡ଼୍ ପାଇଁ ଆପଣ ଏଲିଜିବଲ୍। ଆପଣ ଧରାଯାଉ +2 ପିଲା ଏବେ ସିଟି କରିଦେଉଛନ୍ତି, ଡିଷ୍ଟାନ୍ସରେ ଆମର +3 ବି ଆପଣ କରିଦେଲେ, ସିଟି ବି କମ୍ପ୍ଲିଟ୍, +3 ବି କମ୍ପ୍ଲିଟ୍। ଏବେ ଆପଣମାନେ +3 କମ୍ପ୍ଲିଟ୍ କଲା ପରେ ଡାଇରେକ୍ଟଲି ରେଗୁଲାର ବିଏଡ଼୍ କରିପାରିବେ, ଡିଷ୍ଟାନ୍ସ ବିଏଡ଼୍ କରିପାରିବେ, ନୋ ପ୍ରୋବ୍ଲେମ୍। କିନ୍ତୁ ଇଗ୍ନୋ ବିଏଡ଼୍ ବେଳକୁ ପ୍ରୋବ୍ଲେମ୍ ଆପଣଙ୍କର ହେବ। ଯାହାର +3 already complete, PG already complete, ଇଏ ସିଟି କରିଦେଲା ପରେ ସେ ଇଗ୍ନୋ ବିଏଡ଼୍ ଆପଣଙ୍କର କରିଦେଇପାରିବେ, ନୋ ପ୍ରୋବ୍ଲେମ୍। ଏମ୍ଏଡ଼୍ ଆପଣଙ୍କର କରିପାରିବେ, ନୋ ପ୍ରୋବ୍ଲେମ୍। କିନ୍ତୁ ଏଇଟା ହେଉଛି ଜିନିଷ ବୁଝିଗଲେ। ଦେନ୍ ଆପଣଙ୍କର ଇଚ୍ଛା, କରିବେ ନ କରିବେ ଆପଣଙ୍କର ଇଚ୍ଛା। ମୋର କେବଳ ଏଇ କୋର୍ସ କଲେ ଆପଣଙ୍କର କ'ଣ କ'ଣ ହୁଏ ତା ସମ୍ପର୍କରେ ମୁଁ ଆପଣଙ୍କୁ ଜଣେଇଦେଲି, ଠିକ୍ ଅଛି। ଆପଣଙ୍କର ଇଚ୍ଛା କ'ଣ କରିବେ କ'ଣ କରିବେ ନାହିଁ, ଆଉ କେମିତି ଆପଣ ଇଜିଲି କ୍ୱାଲିଫାଇ କରିବେ ତା ସମ୍ପର୍କରେ ମୁଁ ଅଲରେଡ଼ି ଆପଣଙ୍କୁ ଜଣେଇ ଦେଇଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.